ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଜଳଭଣ୍ଡାରରେ ବୁଡ଼ିଲା ଡଙ୍ଗା, ଜଣେ ନିଖୋଜ, ଦୁଇ ଉଦ୍ଧାର। ତେବେ ଡାଇକ୍ 3 ଗାଁର ତିନି ଜଣ ମାଛ ଧରିବାକୁ ଯାଇଥିଲେ। ସିଙ୍ଗରାମରୁ ଫେରିବା ବେଳେ ହଠାତ୍ ବର୍ଷା ପବନ ମାଡ଼ି ଆସିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଜଳଭଣ୍ଡାରରେ ବୁଡ଼ି ଯାଇଥିଲା। ଦୁଇ ଜଣ ପହଁରି ପହଁରି କୂଳକୁ ଚାଲି ଆସିଥିଲେ। ଏବେ ବି ଜଣେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତିଙ୍କ ନାଁ କୃପା ବେନିଆ। ଉଦ୍ଧାର ହୋଇଥିବା ଦୁଇ ଜଣ ହେଲେ ହରି ସାଗରିଆ ଏବଂ କୈଳାସ ନାୟକ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, ଜଣେ ନିଖୋଜ ମଧ୍ୟ ରହିଛନ୍ତି, ତାଙ୍କ ବିଷୟରେ କିଛି ପତା ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ତାହାକୁ ନେଇକି ଯୋଉ ଜଳଭଣ୍ଡାରର ବିଭିନ୍ନ ଦିଗକୁ ସେ ଖୋଜାଖୋଜି ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାର କିଛି ପତା ମିଳୁନି। ଯାହା ସୂଚନା ରହିଛି, ଯେଉଁଭଳି ଭାବରେ ଗତକାଲି ସେମାନେ ମାଛ ଧରିବାକୁ ଯାଇଥିଲେ ଡାଇକ୍ 3 ଅଞ୍ଚଳରୁ ତିନି ଜଣ ଲୋକ। ଯେତେବେଳେ ଫେରିବା ସମୟରେ ଡଙ୍ଗା ମାନେ ଯୋଉ ଆମର ରହିଛି କାଳବୈଶାଖୀ ଝଡ ତୋଫାନ ରହିଛି, ତାର ବର୍ଷା ପବନ ପ୍ରବଳ ବେଗରେ ପବନ ହେବା ଯୋଗୁଁ ଯୋଉ ଦେଶୀ ଡଙ୍ଗାରେ ସେମାନେ ଯାଇଥିଲେ, ଦେଶୀ ଡଙ୍ଗାଟି ଭାରସାମ୍ୟ ହରାଇଥିଲା ଏବଂ ଭାରସାମ୍ୟ ଡଙ୍ଗାଟି ମଝି ଯୋଉ ରହିଛି ଜଳଭଣ୍ଡାରରେ ବୁଡି ଯାଇଥିଲା। ତେବେ ଏଭଳି ଅବସ୍ଥାରେ ଦୁଇ ଜଣ କୌଶଳ କ୍ରମେ ସେମାନେ କୂଳକୁ ଆସିକି ସେମାନେ ପହଞ୍ଚିଥିଲେ ନିଜ ଗାଁକୁ ଏବଂ ଖବର ଦେଇଥିଲେ ଯେ ବୁଡି ଯାଇଛି, ତାର ଖୋଜି ବାହାର କରିବା ପାଇଁ। ସ୍ଥାନୀୟ ଲୋକ ମଧ୍ୟ ଦେଶୀ ଡଙ୍ଗା ସହଯୋଗେ ସେମାନେ ଡଙ୍ଗା ଜଳଭଣ୍ଡାର ଭିତରକୁ ଯାଇଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିଲାନି। ତାପରେ ସେମାନେ ଅଗ୍ନିଶମ ବିଭାଗ ସ୍ଥାନୀୟ ଥାନାକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛି, ଏପର୍ଯ୍ୟନ୍ତ ପତ୍ତା ମିଳୁନି। ଯେହେତୁ ଗଭୀର ଜଳ ରହିଛି, ତେଣୁ ତାକୁ ଖୋଜିବା ବଡ କଷ୍ଟକର ହେଇପଡୁଛି।
ପ୍ରସାଦ, ଗଭୀର ଜଳ ଭିତରକୁ ଯାଉଛନ୍ତି, ପାଖାପାଖି କେତେ ଜଣ ଯାଇଥିଲେ ଏବଂ ପୂର୍ବରୁ ଏଭଳି ଘଟଣା ଘଟିଛି କି? ଯେହେତୁ ଏତେ ପାଣି ଭିତରକୁ ଯାଉଛନ୍ତି, କୌଣସି ସେଭଳି ସେଫ୍ଟି ଦୃଷ୍ଟିକୋଣରୁ ବି ସେମାନେ କୌଣସି ଇକ୍ୱିପମେଣ୍ଟସ ନେଉନାହାନ୍ତି, ଲାଇଫ ଜ୍ୟାକେଟ ହଉ କିମ୍ବା ଅନ୍ୟାନ୍ୟ। ସେମାନେ ଦୁଇ ଜଣ ପହଁରିକି ଆସି ପାରୁଛନ୍ତି, ଆଉ ଜଣେ ନିଖୋଜ ରହୁଛନ୍ତି। ଇଏ ଘଟଣା ଯେତେବେଳେ ଘଟୁଛି, ପୂର୍ବରୁ ଏମିତି କିଛି ଘଟଣା ଘଟିଛି କି ପ୍ରସାଦ?
ନିଶ୍ଚିତ ଭାବରେ ମଧୁସୂଦନ, ଯେଭଳି ଭାବରେ ବାରମ୍ବାର ଏଇ ଘଟଣା ଘଟୁଛି, ଥରେ ନୁହେଁ, ଦିଥର ନୁହେଁ, ଶହ ଶହ ଥର ଏଇଭଳି ଘଟଣା ଘଟୁଛି। ଦେଶୀ ଡଙ୍ଗା ଯୋଗେ ସେମାନେ ମାଛ ଧରିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ କୌଣସି ଲାଇଫ ଜ୍ୟାକେଟ ନାହିଁ। ଆଉ ଯେତେ ପ୍ରଶାସନ ସେମାନଙ୍କୁ ଆକଟ କଲେ ମଧ୍ୟ ନିଜର ଯୋଉ ରହିଛି ଗରିବ ଗୁରୁବା ସେଇ ଆଦିବାସୀ ଲୋକ, ସେଇ ସ୍ୱାଭିମାନ ଅଞ୍ଚଳ ରହିଛନ୍ତି, ସେମାନେ ନିଜର ପେଟ ପାଟଣା ପାଇଁ କିଭଳି ଭାବରେ ମାଛ ଧରିବେ ଏବଂ ବଜାରରେ ବିକିବେ ଏବଂ ଘର ଲୋକଙ୍କର ପେଟ ପୋଷିବେ, ସେ ନେଇକି ସେମାନେ ଯୋଉ ଦେଶୀ ଡଙ୍ଗା ନିଜେ ତିଆରି କରୁଛନ୍ତି ଏବଂ ଜଳଭଣ୍ଡାର ଭିତରେ ପଶି ମାଛ ଧରୁଛନ୍ତି। କିନ୍ତୁ ଏହି ସମୟରେ ବିପଦପୂର୍ଣ୍ଣ ରହୁଛି, କାରଣ ଏ ଯୋଉ ଅଥଳ ଜଳ ରହିଛି, ସେଇ ଜଳଭଣ୍ଡାରରେ କେତେବେଳେ ପବନ ଆସିଲା ଡଙ୍ଗାଟି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଉଛି। ଆଉ ପୁନଃ ଏଇ ଯୋଉ ଘଟଣା ଆଜି ମଧ୍ୟ ଯୋଉଭଳି ଭାବରେ ଆପଣ ଦେଖିବାକୁ ମିଳୁଛି, ଯୋଉ ସେମାନେ ତିନି ଜଣ ଯାଇଥିଲେ ଡଙ୍ଗା ଯୋଗେ, ଯୋଉ ଡାଇକ୍ରି ଗାଁର ତିନି ଜଣ ଲୋକ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ଏବଂ ନିଖୋଜଙ୍କର ମଧ୍ୟ ଏବେ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆପଣଙ୍କ ତମାମ ସୂଚନା ପାଇଁ।